ଇସ୍ରାଏଲ ଓ ହମାସ ମଧ୍ୟରେ ସାଂଘାତିକ ମହାଯୁଦ୍ଧ। ଆଜିକୁ ନେଇ 4 ଦିନ ହେବ ଚାଲିଛି ଯୁଦ୍ଧ। ସାଂଘାତିକ ଯୁଦ୍ଧ କାରଣରୁ ଇସ୍ରାଏଲରେ ଖାଦ୍ୟ, ପାଣି, ବିଜୁଳି ଓ ଗ୍ୟାସ ଯୋଗାଣ ମଧ୍ୟ ବନ୍ଦ ରହିଛି। ଯୁଦ୍ଧରେ 1600 ଲୋକଙ୍କ ଜୀବନ ଯାଇସାରିଛି। ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 900ରୁ ଅଧିକ ହୋଇଥିବା ବେଳେ ପାଲେଷ୍ଟାଇନରେ ପ୍ରାୟ 700 ଲୋକଙ୍କ ଜୀବନ ଯାଇସାରିଛି। ହମାସର ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସ ଉପରେ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ନିଜ ସେନାକୁ ସମଗ୍ର ଗାଜା ପଟିରେ କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ଜିନିଷ ଯୋଗାଇ ଦିଆଯାଇଛି। ଇସ୍ରାଏଲ ଘନ ଘନ ମିସାଇଲ, ତୋପ ଓ ରକେଟ ମାଡ଼ କରୁଛି। ଯଦି ଇସ୍ରାଏଲ ଅଧିକ ଆକ୍ରମଣ କରେ, ତେବେ ବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିବାର ମଧ୍ୟ ଧମକ ଦେଇଛି ହମାସ। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହମାସ ବିରୋଧରେ ଲଢ଼େଇ ପାଇଁ ଆମେରିକା ଇସ୍ରାଏଲକୁ ଯୁଦ୍ଧ ବିମାନ, ତୋପ ଓ ବୋମା ବର୍ଷଣକାରୀ ବିମାନ ଯୋଗାଇ ଦେଇଛି। Bureau report, NNS Odia.